ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଶଙ୍କରପୁରର ହାଟରେ। ଆଜି ହାଟ ପଡ଼ିଛି ତ ଏଇ ବାଟେ ଯାଉଥିଲୁ, ଭାବିଲି ଚାଲ ଦେଖିଦେବା କ'ଣ ଅଛି ଯଦି।
ଫୋନ କରି କହିନଥିଲା ମୁଁ ଯାଇକି ନେଇଯାଇଛି ବୋଲି।
କ'ଣ ନବୁ?
କିଣି ସାରିଲା ପରେ ଫୋନ କଲା।
କ'ଣ? ଆଣେ, ଆଣୁନୁ।
ଆଳୁ।
25 ଟଙ୍କା ପୁଅ, ଛଅଟା।
25 ଟଙ୍କା?
ହଁ।
ହଁ।
ଗୋଟାଏ ଫ୍ରି ରହିବ।
ଆଉ ବାଦାମ ଲଡ଼ୁ ଆଣୁନୁ ନା ନବୁନି?
ଇଏ ତମର 45, ଛଣା ପାଉରୁଟି ଗୋଟେ ନେଇଯା, 50।
ହେଇଗଲା। ଆଉ ହାଟ ପଡ଼ିଛି ବୋଲି କେତେ ଭିଡ଼ ଦେଖିଲୁ। ଭଲ ଲାଗିଲା। ବହୁତ ଭିଡ଼ ସତରେ। ଆଉ କ'ଣ ନେବା? ଆମେ ଗୋଟେ ଶାଗ ନେଲୁ, କଳମ ଶାଗ। ଆଉ ବର୍ଷା ପଡ଼ିବ, ଆଉ କ'ଣ କରିବା? ହଁ, ବର୍ଷା ଆସିଲାଣି ତ, କେତେ ଜୋରରେ ଆସିଛି। ଆଳୁ ଆଉ କ'ଣ ଅଛି?
ଗାଜର କିଲୋ 20 ଟଙ୍କା।
କ'ଣ ନେବୁ ରାଜା?
ଆମ୍ବ ନେବ? ଆମ୍ବ।
ଆମ୍ବ ଖାଇ ଖାଇ ଆଉ ଆଣେ। ଆମ୍ବ ସିଜିନ୍ ତ, ପାଚିଛି କି ନାହିଁ କି କଞ୍ଚା ଅଛି କେଜାଣି।
ଏଟା କଣ ବିଟ୍?
ହଁ, ସେଇଟା ବିଟ୍।
ଏଇଠି ନବୁ?
ନାଇଁ, ଯୋଉ ଆମ୍ବ ଯଦି ଆଣିବୁ ଅଧ କିଲୋ ନେଇଆ, ନହେଲେ ଥାଉ, ଚାଲେ ଘରକୁ ଚାଲେ। ଏଇ ଆମ୍ବ ତ ସେମିତିରେ ଆଞ୍ଚରେ ବି ମିଳୁଛି। ଏଟା କ'ଣ? ଏଇଟା ଶୁଖୁଆ ନା ମ, ଶୁଖୁଆ କିଏ ନେବ? ବୋପା, କି ବାସ୍ନା ହେଉଛି! ଚିଙ୍ଗୁଡ଼ି ଶୁଖୁଆ, ମାଛ ଶୁଖୁଆ ସବୁ। ଓ, ଏପଟ ଲାଇନରେ ଆଉ କିଛି ନାହିଁ।
ଖେଳଣା।
ଖେଲେଣା କ'ଣ ନବା ମ? ନାଇଁ, ଖେଲେଣା ନୁହଁ ଏବେ, ଏ ଛୋଟ ଝିଅ ପିଲାଙ୍କ ଜିନିଷ ଗୁରା। ଟିକିଲି କିଲିପି ନବୁ?
ମୁଁ ନବ।
ଏଇ ସେଟା କ'ଣ? ସେଟା ଏଇଟା।
ଦାନା ଗୁରା, ସେ ଯୋଉ ମଞ୍ଜି।
ଓହୋ, ପରିବା ମଞ୍ଜି। ନାଇଁ, ପରିବା ମଞ୍ଜି ନେଇ କ'ଣ କରିବା?
ଆୟା, ହେପଟେ କଣ?
ଆଉ କ'ଣ ଖାଇବୁ? ଗୁପଚୁପ ଚାଟ୍ ଖାଉନୁ କ'ଣ ଗୋଟେ? ଖାଲି ସେ ବିସ୍କୁଟ କିଣିକି ନେଲୁ, ସେ ବିସ୍କୁଟ ଖାଇବୁ? ଆଇସ୍କ୍ରିମ୍ ଆଜି ରାଜା ମନା କରୁଛି, ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ସେଠି କୋନ୍ ଆଇସ୍କ୍ରିମ୍ ମିଳିବ କି ନାହିଁ ଆଶ୍ଚର୍ଯ୍ୟ।
କାହିଁକି ମିଳିବନି? ହଁ, ପଳେଇଲା। ଇ ସତରେ ମାଡ଼ୁଆଟା ଆଉ, ନିଜେ ମନା କରୁଛି ଆଇସ୍କ୍ରିମ୍ ଖାଇବିନି, ପୁଣି ନିଜେ କୋନ୍ ଆଇସ୍କ୍ରିମ୍ କଥା ମନେ ପଡ଼ିଗଲା ତ। ମୁଁ ସିଆଡ଼େ ପଳଉଛି, ଇଏ ଇଆଡ଼େ ପଳେଇ ଆସିଲାଣି। ଆଶ୍ଚର୍ଯ୍ୟ କଥା, ରାଜା ଆଇସ୍କ୍ରିମ୍ ଖାଇବାକୁ ଆସିଲାଣି, ହେଲେ ଆଇସ୍କ୍ରିମ୍ ବାଲା ନାହିଁ। ଆଇଲେ ବୋଧେ। ନା ଇଏ, ହଁ, ଇଏ ତ ଯାହା ଲାଗୁଛନ୍ତି। ନାଇଁ, ଇଏ ନୁହଁ ଆଇସ୍କ୍ରିମ୍ ବାଲା। କାହିଁ ରାଜା, ଆଇସ୍କ୍ରିମ୍ ଖାଇବୁ? ଏଇ ବା ଆସିଲେ ଆସିଲେ। କୋଉ ଆଇସ୍କ୍ରିମ୍ ଖାଇବୁ ରାଜା? ଫୋନ ପୁରା ଚେପା ହେଇଯାଇଛି। କେତେ ଦଉଛି? ଏଠୁ ଯିବା। ରାଜା ତାର ଆଇସ୍କ୍ରିମ୍ ନେଇଗଲାଣି। ଆମେ ଖାଲି ଶାଗ ନେଲୁ ଆଉ ଯାହା ବିସ୍କୁଟ ନେଲୁ। ବାସ୍ ଦେଖିବାକୁ ଆସିଥିଲୁ ଯେ କ'ଣ କ'ଣ ଭେରାଇଟି, ସେଇ ସବୁ ତ। ଆଉ ହଉ, ଚାଲନ୍ତୁ ଯିବା। ଅବିକା ଗୋଟେ ପୁରା ଲଙ୍ଗ ଡ୍ରାଇଭ୍ରେ ଯିବାକୁ ପଡ଼ିବ। ଯେତେବେଳେ ବି ଏଇ ଶଙ୍କରପୁର ସେ ସବୁବେଳେ ପଡ଼ିଥାଏ, ଆଜି ଯାଉ ବେଳା ଭଲ ଲାଇନ୍ ପଡ଼ିନି। ଆରେ ଆମେ ଫସିଗଲୁ ରେ, ବର୍ଷା ଷ୍ଟାର୍ଟ ହେଇଗଲାଣି। ବେଶୀ ନ ହଉ, ଆମେ ଖାଲି ଘରେ ଯାଇକି ପହଞ୍ଚି ଯାଉ। ରାଜା ଗାଡ଼ି ପୁରା ସ୍ପିଡ଼ରେ ଚଲାଉଛି।